ପ୍ରମାଦ ଗଣିଲେଣି ଆଇଏସ୍ଆଇଏସ୍ ଆତଙ୍କୀ। କାବୁଲ ଏୟାରପୋର୍ଟ ବିସ୍ଫୋରଣର ବଦଲା ନେଇଛି ଆମେରିକା ଏବଂ ଆତଙ୍କୀ ଶିବିରରେ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି ଆତଙ୍କବାଦୀମାନେ। ଆକ୍ରମଣର ପ୍ରତିଶୋଧ ନେଇଛି ଆମେରିକା ଏବଂ ଡ୍ରୋନ୍ ଷ୍ଟ୍ରାଇକ୍ ଦ୍ୱାରା ପ୍ରତିଶୋଧକୁ ପୂରା କରୁଛି। କାବୁଲ ବ୍ଲାଷ୍ଟ ପରେ ଆଇଏସ୍ଆଇଏସ୍ ଉପରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ ଦେଖିବାକୁ ମିଳୁଛି। ଏକାଧିକ ସ୍ଥାନରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ ଆସିଛି। କାବୁଲ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ଆଇଏସ୍ର ଜଣେ ଆତଙ୍କୀର ମଧ୍ୟ ମୃତ୍ୟୁ ଘଟିଥିବା ଏଥିରେ ଜଣାପଡ଼ିଛି। ଗୁରୁବାର ବିସ୍ଫୋରଣ ପରେ ଶନିବାର ସକାଳୁ ଆମେରିକା ପକ୍ଷରୁ କାବୁଲ ବିସ୍ଫୋରଣରେ ସାମିଲ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ସଂଗଠନର ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। କୌଣସି ସାଧାରଣ ଲୋକଙ୍କର କ୍ଷତି ହୋଇନାହିଁ। ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଆମେରିକା ଡ୍ରୋନ୍ ତାର ଟାର୍ଗେଟକୁ ହିଟ୍ କରିବାରେ ସକ୍ଷମ ହୋଇଛି। ତ ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଏୟାରପୋର୍ଟରେ ହାଇ ସିକ୍ୟୁରିଟି ଆଲର୍ଟ ଜାରି କରାଯାଇଛି। ବଡ଼ ଧରଣର ଆକ୍ରମଣ ଆଶଙ୍କା ରହିଥିବାରୁ କାବୁଲ ଏୟାରପୋର୍ଟର ଗେଟ୍ ନିକଟରୁ ନାଗରିକଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ଏୟାରପୋର୍ଟ ଗେଟ୍ ନିକଟରୁ ନିଜ ଦେଶର ନାଗରିକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଆମେରିକା ପକ୍ଷରୁ ନିର୍ଦ୍ଦେଶ ରହିଛି। ଆଫଗାନବାସୀଙ୍କ ମଧ୍ୟ ଏୟାରପୋର୍ଟ ଗେଟ୍ ଛାଡ଼ିବାକୁ ଆମେରିକା ପରାମର୍ଶ ଦେଇଛି। ତେବେ କାବୁଲ ବିମାନ ବନ୍ଦରକୁ ନ ଯିବାକୁ ବାରଣ କରାଯାଇଛି। ଆବେ ଗେଟ୍, ନର୍ଥ ଗେଟ୍ରେ ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ପଳାଇ ଯିବାକୁ କୁହାଯାଇଛି। କାବୁଲ ବିମାନ ବନ୍ଦରରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଏବେ ଆଇଏସ୍ଆଇଏସ୍ ଆତଙ୍କୀ ଶିବିରରେ ପ୍ରମାଦ ଗଣୁଥିବା ଚିତ୍ର ଆମେ ଦେଖୁଛୁ ଯେ କାରଣ ବାଇଡେନ ତାର ପ୍ରତିଶୋଧ ନେବାରେ ଯେଉଁ ଆମେରିକା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଇଏ ତାର ପ୍ରଭାବ କି?
ଦେଖନ୍ତୁ, ପ୍ରତିଶୋଧ ନେଇଥିବାର ମାନେ ଯୋଉ ପ୍ରକାର ଖବର ଆସିଛି, ସେ ଖବର ଗୋଟିଏ ମାତ୍ର ଯୋଉଟା ତାର ବହୁତ ପ୍ରକାର ଦିଗ ଗୁଡାକ ଉପରେ ଆପଣ ଯଦି ବିଚାର କରିବେ, ଦେଖନ୍ତୁ, ଆଇଏସ୍ଆଇଏସ୍ ସେଥିପାଇଁ ନିଜକୁ ଦାୟୀ କରିଥିଲା କାବୁଲ ବୋମା ବିସ୍ଫୋରଣରେ ଏବଂ ଏଇଟା ଏବଂ ମଧ୍ୟ ଉଚିତ ପଦକ୍ଷେପ କି ଯଦି ସେମାନଙ୍କର ସମ୍ପୃକ୍ତି ଥିବା ଏବଂ ଠିକ ବା ଟାର୍ଗେଟରେ ଆମେରିକାନ ଡ୍ରୋନ୍ ଆକ୍ରମଣ ହେଇଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଭଲ ଖବର କି ଟେରୋରିଜିମ ଯେକୌଣସି ପ୍ରକାର ରୂପ ବା ପ୍ରକୃତିରେ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ତ ନିହାତି ଦରକାର ଯେକୌଣସି ରାଷ୍ଟ୍ର ତରଫରୁ। ଏବଂ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଜଲ୍ଦି, ଯଦିଓ 2 ଦିନ ଭିତରେ ଆକ୍ସନ ନିଆଯାଇଛି ତାର ସେଇଟା, କିନ୍ତୁ କଥା ହଉଛି ଟାର୍ଗେଟରେ ଆମ ପାଖରେ କୌଣସି ଖବର ନାହିଁ। କେବଳ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଇନଫର୍ମେସନ ଛଡା ଅନ୍ୟ କୌଣସି ଖବର ଗଣମାଧ୍ୟମରେ ଆସୁନାହିଁ କି କେତେ ଟାର୍ଗେଟରେ କିଏ ଥିଲେ ଏବଂ ସେମାନେ ନିପାତ ହେଇଛନ୍ତି ନା ନାହିଁ। ଏବଂ ତା ଛଡା ଆପଣ ଯୋଉଟା କହିଲେ କି ଆଫଗାନିସ୍ତାନ ନାଗରିକ ବା ସାଧାରଣ ଲୋକଙ୍କ ସେଥିରେ ହତାହତ ହେଇନାହାନ୍ତି ବୋଲି ଖବର ଆସୁଛି। ଯଦି ସାଧାରଣ ନାଗରିକ ହତାହତ ହେଇନଥିବେ, କେବଳ ଟେରୋରିଷ୍ଟ ମାନେ ଟାର୍ଗେଟରେ ଯୋଉମାନେ ଥିଲେ ସେମାନଙ୍କୁ ନିପାତ କରାଯାଇଥିବ, ସେଟା ନିଶ୍ଚୟ ଭାବରେ ଗୋଟେ ସୁଖଦ ଖବର।
ନିହାତି, କିନ୍ତୁ ଡ୍ରୋନ୍ ଷ୍ଟ୍ରାଇକ୍ ଦ୍ୱାରା ପ୍ରତିଶୋଧ ପୁରା କରିପାରିବ କି ଆମେରିକା, ଡକ୍ଟର ଦାସ?
ଡ୍ରୋନ୍ ଷ୍ଟ୍ରାଇକରେ ଦେଖନ୍ତୁ, ଯେଭଳି ଭାବରେ ଆମେରିକାର 13 ଜଣରୁ ଅଧିକ ମେରାଇନ ସୋଲଜର ମାନଙ୍କର ମୃତ୍ୟୁ ଘଟିଲା ଏବଂ ଆମେରିକାରେ ଅପ୍ରତ୍ୟାଶିତ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ଗୋଟେ ଡୋମେଷ୍ଟିକ ଗୋଟେ ପ୍ରକାରର ଆମେରିକାନ ନାଗରିକ ମଧ୍ୟ ଗୋଟେ ପ୍ରକାରର ଅସନ୍ତୋଷ ପ୍ରକାଶ ପାଇଥିଲା। ଏବଂ ତା ସହିତ ଯୋଉଟାକୁ କୁହନ୍ତି କାବୁଲ ଆକ୍ରମଣ ପରେ, ଏୟାରପୋର୍ଟ ଆକ୍ରମଣ ପରେ ସେଇଟା ଆହୁରି ମଧ୍ୟ ଦୃଢୀଭୂତ ହେଇଥିଲା। ଏଇଟା କିଛି ମାତ୍ରାରେ ଯଦିଓ ଗୋଟେ ୱାନ୍ ହ୍ୟାଣ୍ଡରେ ଏଇଟା ଟେରୋରିଷ୍ଟ ମାନଙ୍କ ବିରୋଧରେ ଉଚିତ ପଦକ୍ଷେପ ଏବଂ ତାର ଅଲଗା ଦିଗ ହେଲା କି ଆମେରିକାର ନାଗରିକ ମାନଙ୍କର ଯୋଉ ଗୋଟେ ପ୍ରକାରର ଅସନ୍ତୋଷ ପ୍ରକାଶ ପାଇଥିଲେ ଏବଂ ସେଇଟା କିଛି ମାତ୍ରାରେ ପ୍ରଶମିତ ହବାର ସମ୍ଭାବନା ଅଛି। ଆଉ ଗୋଟିଏ କଥା ହେଲା ଯେ ଆଇଏସ୍ଆଇଏସ୍ ଯୋଉ ପ୍ରଦେଶରେ ଆକ୍ରମଣରେ ଆଜି ଆଇଏସ୍ଆଇଏସ୍ ଉପରେ ଆକ୍ରମଣ ହେଇଛି, ସେଇଟା ପାକିସ୍ତାନକୁ ଯୋଡା ଏବଂ ସେଇଟା ଗୋଟେ ପ୍ରକାରର ଟେରୋରିଜିମର ଏନ୍ତୁଡ଼ିଶାଳ ଭଳି ଭାବରେ ଗଣା ହୁଏ, କାହିଁକି ନା ଜଲାଲାବାଦ ଏହା ରାଜଧାନୀ ଏବଂ ପାକିସ୍ତାନ ବର୍ଡର ସହିତ ଟଚକୁ ଏଇଟା ଯୋଡି ହେଇଛି ଏବଂ ସେଇ ଜାଗାରେ ଏମାନଙ୍କର ଯେତେ ପ୍ରକାର ଲିଙ୍କ, ସବୁ ଲିଙ୍କର ଗୋଟେ ପ୍ରକାର ଚେର ପାକିସ୍ତାନକୁ ଯାଇଛି। କିନ୍ତୁ ଯଦିଓ ଆମେ ଆଇଏସ୍ଆଇଏସ୍ ରେ ଆଜି ଆକ୍ରମଣ କରିଦେଲେ ଏବଂ କିଛି ଟେରୋରିଷ୍ଟଙ୍କୁ ମାରିଦେଲେ, ସେଇଟା ଆମର ସମସ୍ୟାର ସମାଧାନ ହେବ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ଯୋଉ ଯୋଉ ଜାଗାରେ ପାକିସ୍ତାନ ଟେରିଟୋରୀ ମଧ୍ୟରେ ମଧ୍ୟ ଯଦି ଏଇ ପ୍ରକାର ପ୍ରକୃତିର ଟ୍ରେନିଂ ଚାଲିଥିବ, ଟେରୋରିଷ୍ଟ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯୋଉଟା କି ବହୁତ ପ୍ରକାର ଅତୀତରେ ଭାରତ
ଡକ୍ଟର ଦାସ, ବର୍ତ୍ତମାନ ଏ ଆଶଙ୍କା ଭିତରେ ଆମେରିକା ତାର ପ୍ରତିଶୋଧ ପୁରା କରୁଛି ଏବଂ ଆତଙ୍କୀ ଆଡ୍ଡା ଉପରେ ଯେମିତିକି ଡ୍ରୋନ୍ ଆକ୍ରମଣ ଆମେ ଚିତ୍ର ଦେଖିବା, କିନ୍ତୁ ବର୍ତ୍ତମାନ ଆଇଏସ୍ଆଇଏସ୍ କେ ତରଫରୁ ପୁଣି ଥରେ ବିମାନ ବନ୍ଦର ଉପରେ ଆକ୍ରମଣର ଆଶଙ୍କା କରାଯାଉଛି କି?
ସେ ରିପୋର୍ଟ ତ ରାଷ୍ଟ୍ରପତି ବାଇଡେନକୁ ତାଙ୍କର ସିକ୍ୟୁରିଟି ଆଡଭାଇଜର ମାନେ ଚେତେଇ ଦେଇଛନ୍ତି ବା ସମ୍ପୂର୍ଣ୍ଣ ଅବଗତ କରାଇଛନ୍ତି କି ନେକ୍ସଟ 2-4 ଦିନ ମଧ୍ୟରେ ପୁଣି ଗୋଟେ ବଡ ଧରଣର ମାନେ ଆକ୍ରମଣର ଆଶଙ୍କାକୁ ଏଡେଇ ଦେଇ ନଯିବା ଦେଇ ହବ ନାହିଁ ବୋଲି ସେମାନେ କହିଛନ୍ତି। ସେଇଟା ଗୋଟେ ପ୍ରକାର ଚିନ୍ତାର କାରଣ ଯୋଉଟା ଆପଣ କି କହିଲେ, ଯୋଉଥିପାଇଁ କି ଦୁଇଟି ଯାକ କନେକ୍ଟିଂ ଯୋଉ ଗେଟ୍ ରହିଛି, ମେନ୍ ଗେଟ୍ ଏୟାରପୋର୍ଟର, ସେଠୁ ଜନସାଧାରଣଙ୍କୁ ହଟିଯିବା ପାଇଁ, ଆମେରିକା ନାଗରିକ ମାନଙ୍କୁ ହଟିଯିବା ପାଇଁ କୁହାଯାଇଛି। ସେଇଟା ତାର ଫଳସ୍ୱରୂପ, କାରଣ କୋଉ ମୁହୂର୍ତ୍ତରେ ମଧ୍ୟ, କାରଣ ଏମିତି ପ୍ରକାର ସ୍ଥିତି ହେଇଛି, ଆପଣ ପ୍ରତିଟି ବ୍ୟକ୍ତି ଯୋଉମାନେ ଏୟାରପୋର୍ଟକୁ ଆକ୍ସେସ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ସ୍କ୍ରିନିଂ କରିବା ହୁଏତ କଷ୍ଟକର ବ୍ୟାପାର ହେଇଯାଇଛି ଏବଂ ତାର ସୁଯୋଗ ନେଇ ତାଲିବାନର ସ୍ପ୍ଲିଟ ଯୋଉଗୁଡା ଅଲଗା ହେଇଥିବା ଗୋଷ୍ଠୀ, ଯୋଉମାନଙ୍କୁ ମୁଁ କହିବି ଯେ ଆଇଏସ୍ଆଇଏସ୍ ତାଲିବାନଠୁ ଅଲଗା ହେଇଥିବା ଗୋଷ୍ଠୀ ବା ସେମାନେ ଅତୀତରେ ଗୋଟିଏ ଛତ୍ର ଛାୟା ତଳେ ଥିଲେ, ତେଣୁ ସେଇମାନେ ବର୍ତ୍ତମାନ ତାର ସୁଯୋଗରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଓକେ, ବର୍ତ୍ତମାନ ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ଆଡ୍ଡା ଉପରେ ଆକ୍ରମଣ କରିବା ଆମେରିକାର ଏ ପଦକ୍ଷେପକୁ କିଭଳି ଦେଖୁଛନ୍ତି ଆପଣ? ଏବଂ ଯେମିତିକି ପୂର୍ବ ଯେମିତିକି ଗାଡ଼ି ଗୁଡ଼ିକ ଫେରାଇବା ପାଇଁ ମନା କରିଦେଇଛି ଏବେ ଆଇଏସ୍ଆଇଏସ୍, ଏବଂ ଏ ଭିତରେ ଆମେରିକା ତାର ଶକ୍ତି ହ୍ରାସ କରିପାରିବ ତ ଆଇଏସ୍ଆଇଏସ୍ ର କୌଣସି ଆତଙ୍କବାଦୀ ସଂଗଠନକୁ ପ୍ରଭାବିତ କରିବାର ସକ୍ଷମ ହେବ ତ ଆମେରିକା ଏବେ?
ଦେଖନ୍ତୁ, ଆପଣ ଆଇଏସ୍ଆଇଏସ୍ କୁ ଯଦି କେବଳ ଦେଖିବେ, କେବଳ କନଫାଇନ କରି ଆଫଗାନିସ୍ତାନ ଭିତରେ ଦେଖନ୍ତୁ ନାହିଁ। ଆଇଏସ୍ଆଇଏସ୍ ବିରୋଧରେ ଯେଭଳି ଭାବରେ ସିରିଆ, ଇରାକ ଏବଂ ଅନ୍ୟ ଜାଗାରେ ଆକ୍ରମଣ ଅତୀତରେ ଦୃଢ ପଦକ୍ଷେପ ନିଆଯାଇ ସେମାନଙ୍କର ଇନଫ୍ଲୁଏନ୍ସକୁ ପ୍ରଶମିତ କରାଯାଇଥିଲା, ସେଇଟା ଅତୀତରେ ଯୋଉଟା ହେଇଥିଲା। କିନ୍ତୁ ଆଫଗାନିସ୍ତାନ ଆକ୍ରମଣ ପରେ ଏବଂ ଆଇଏସ୍ଆଇଏସ୍ ଏଇଟାକୁ ନିଜକୁ ଦାୟୀ କଲା ପରେ ଏଇ ଯୋଉ ଆକ୍ରମଣକୁ, ଏଇଟା ବର୍ତ୍ତମାନ ଗୋଟେ ମୁଣ୍ଡ ବ୍ୟଥାର କାରଣ ନିଶ୍ଚୟ ଭାବରେ ନାଟୋ ଏବଂ ଆମେରିକା ପାଇଁ ହେଇଥିବ, ଏଇଥିପାଇଁ ଯେ ଆଇଏସ୍ଆଇଏସ୍ କୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟ କରାଯାଇ ପାରି ନାହିଁ। ଏବଂ ଭବିଷ୍ୟତରେ ଯଦିଓ ଆଜି ଆକ୍ରମଣରେ କିଛି ମାତ୍ରାରେ ସେମାନେ ପ୍ରଶମିତ ହେଇପାରେ, ଯେ ତାଙ୍କର ଚେର କେତେ ଲମ୍ବିଛି ଏବଂ ତାଙ୍କୁ କିଭଳି ଭାବରେ ଦମନ କରିବାକୁ ପଡିବ ସେଇଟା ଏବଂ ତା ଉପରେ ନିର୍ଭର କରୁଛି। ତାଲିବାନ ଯଦି ତାର ରୂପରେଖକୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ଟେରରରୁ ଦୂରେଇ ଦେଇ ଏବଂ ଗୋଟେ ନୂଆ ଅବତାରରେ ଆସିବ କି ଆମେ ମାନେ ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛୁ, ଯଦିଓ ଆମେ
କିନ୍ତୁ ଡକ୍ଟର ଦାସ, ଆଫଗାନିସ୍ତାନର ଯୋଉ ନଙ୍ଗରାହାର ପ୍ରାନ୍ତରେ ବର୍ତ୍ତମାନ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍ ହେଲା, ବର୍ତ୍ତମାନ ଏ ଡ୍ରୋନ୍ ଷ୍ଟ୍ରାଇକ୍ ଦ୍ୱାରା କିଛି ମନୋବଳ ଭାଙ୍ଗିଥିବ କି? ଏ ଗୋଟିଏ ଆମେରିକା ଯେମିତି ବର୍ତ୍ତମାନ ଚ୍ୟାଲେଞ୍ଜ ଦେବାର 24 ଘଣ୍ଟା ଭିତରେ ବା ପ୍ରତିଶୋଧ ନେବି ବୋଲି କହିବାର 24 ଘଣ୍ଟା ଭିତରେ ଏଭଳି ଗୋଟିଏ ଚିତ୍ର ଆମେ ଦେଖୁଛେ, ତେବେ ଆଗକୁ ଆମେରିକାର ପ୍ରତିଶୋଧ ଆହୁରି ବଡ଼ ଧରଣର ଦେଖିବାକୁ ମିଳିପାରେ କି?
ଆମେରିକା ବର୍ତ୍ତମାନ ବେଶୀ ଚିନ୍ତିତ ଅଛି ଯେପର୍ଯ୍ୟନ୍ତ ତାର ନାଗରିକ ମାନଙ୍କୁ ଆଫଗାନିସ୍ତାନରୁ ଅପସାରଣ କରି ନେଇପାରି ନାହିଁ। ଆଉ ଏବଂ ଏଇ ଯୋଉ ପ୍ରକାର ପ୍ରାୟୋରିଟିଟା ତାଙ୍କର ଫାଷ୍ଟ ପ୍ରାୟୋରିଟି ଅଛି କି 31 ତାରିଖ ଭିତରେ ସମସ୍ତ ଆମେରିକୀୟବାସୀ ବା ଆମେରିକାକୁ ସମର୍ଥନ ଜଣାଉଥିବା ଆଫଗାନିସ୍ତାନ ବାସୀଙ୍କୁ ନବା ପାଇଁ ଯୋଉ ପ୍ରକାର ତାଙ୍କ ଟାର୍ଗେଟ ରହିଛି, ସେଇଟା ଏତେ ଜଲ୍ଦି ମାନେ ଆଇଏସ୍ଆଇଏସ୍ ଉପରେ ଆକ୍ରମଣ କରିବା ପାଇଁ ନିଶ୍ଚୟ ଭାବରେ ପ୍ରେରିତ କରିଥିବ ବା ପ୍ରେରଣା ଯୋଗେଇଥିବ। କିନ୍ତୁ ଭବିଷ୍ୟତରେ ଯଦି ସେମାନଙ୍କ ଭିତରେ ଗୋଟେ ପ୍ରକାର କୋଅର୍ଡିନେସନ ହୁଏ ବା ତାଲିବାନ ସହିତ ଭବିଷ୍ୟତର କୋଅର୍ଡିନେସନ ଯଦି ଆଫଗାନିସ୍ତାନର ଇଏ ଆମେରିକାର ହୁଏ କି ସରକାର ଚଳେଇବାରେ ବା ସରକାରକୁ ସମର୍ଥନ ଦେବାରେ ଆଫଗାନିସ୍ତାନରେ, ତା ହୁଏତ ସେଇ ସମୟରେ ଆମେ ଦେଖିବାକୁ ପାଇପାରିବା କି ଆମେରିକା ଆଇଏସ୍ଆଇଏସ୍ ଭଳି ଟେରୋରିଷ୍ଟ ଅର୍ଗାନାଇଜେସନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ପଛେଇବ ନାହିଁ। କିନ୍ତୁ ଯଦି କୌଣସି ପ୍ରକାର, ଯୋଉଟା କି ଆପଣଙ୍କୁ ଏଇଟା ମଧ୍ୟ ମନେ ପକେଇ ଦେବାକୁ ମୁଁ ଚାହେଁ ଯେ ହ୍ୱାଇଟ ହାଉସର ମୁଖପାତ୍ର ଏଇଟା ସ୍ପଷ୍ଟ ମଧ୍ୟ କରିଛନ୍ତି କି ତାଲିବାନକୁ ଆମେ ରେକଗ୍ନିସନ ଦବୁ ନା ନ ଦବୁ ସେଇଟା ବର୍ତ୍ତମାନ ତାର ସମୟ ଆସିନାହିଁ। ତେଣୁ ଯଦି ସେମାନେ ଆଫଗାନିସ୍ତାନରେ ତାଲିବାନକୁ ରେକଗ୍ନିସନ ଆମେରିକା ନ ଦିଏ 1995 ଏବଂ 2000 ମସିହା ଯୋଉ 5 ବର୍ଷ ସମୟ ଭଳି, ସେଇ ସମୟରେ ଆଫଗାନିସ୍ତାନର ଟେରୋରିଷ୍ଟ ଆଟାକ୍ ବା ଆଇଏସ୍ଆଇଏସ୍ ର ଯୋଉ ପ୍ରକାର ସମ୍ପ୍ରସାରଣ ହବ, ସେଥିରେ ହୁଏତ ଆମେରିକା ବେଶୀ ଆଗ୍ରହ ଦେଖାଇ ନପାରେ, ଯେ ପର୍ଯ୍ୟନ୍ତ ସେ ଯୋଉ ପର୍ଯ୍ୟନ୍ତ କି ଆମେରିକାର ଇଣ୍ଟରେଷ୍ଟ ଉପରେ, ଆମେରିକା ଦେଶର, ଆମେରିକାରେ ହଉ ବା ଅନ୍ୟ କଣ୍ଟ୍ରି ଥିବା ଆମେରିକା ଇଣ୍ଟରେଷ୍ଟ ଉପରେ ଯଦି କୌଣସି ପ୍ରକାର ଆଇଏସ୍ଆଇଏସ୍ ର ଆଘାତ ବା କୌଣସି ପ୍ରକାର ଆକ୍ରମଣ କରିବା ପାଇଁ ଚେଷ୍ଟା କରେ, ସେଇ ସମୟରେ
କିନ୍ତୁ ଶତ୍ରୁର ଏ କ୍ଷେତ୍ରରେ ମନୋବଳ ଭାଙ୍ଗିବାର ପ୍ରଥମେ ଆବଶ୍ୟକତା ରହିଛି ଡକ୍ଟର ଦାସ। ଯଦି ଡ୍ରୋନ୍ ଆକ୍ରମଣ ଦ୍ୱାରା ଆମେରିକା ବାହାରେ ରହି ବର୍ତ୍ତମାନ ଯେହେତୁ କେବଳ ସେନା ଏୟାରପୋର୍ଟରେ ଏବଂ ଆମେରିକା ତାକୁ ଚାହିଁ ଛାଡ଼ି କେବଳ ଡ୍ରୋନ୍ ଦ୍ୱାରା ଏ ମିଶନକୁ ପୁରା କରିପାରିବ କି? ଶତ୍ରୁ ଶିବିରକୁ ଯଦି ଦୋହଲେଇ ନଦେଲା, ତାହେଲେ ତାକୁ ଚେକ୍ ଦେବା ବି କଷ୍ଟ ଡକ୍ଟର ଦାସ।
ନିଶ୍ଚୟ ଭାବରେ ତ ଗୋଟେ ପ୍ରକାରର ଯଦିଓ ନିପାତ ନ କରିପାରିବେ, କିନ୍ତୁ କିଛି ମାତ୍ରାରେ ତା ମନୋବଳ ନିଶ୍ଚୟ ଭାବରେ ଭାଙ୍ଗି ଯାଇଥିବ। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି ଫ୍ରଣ୍ଟ ରାଙ୍କିଙ୍ଗ କିଛି ଆତଙ୍କବାଦୀ ମରିଥିବେ ଏଇ ଯୋଉ ଆକ୍ରମଣରେ, ତାହା ନିଶ୍ଚୟ ଭାବରେ ଗୋଟେ ବଡ ସଫଳତା ବୋଲି ମୁଁ ମନେ କରୁଛି। କିନ୍ତୁ ଯଦି ଫ୍ରଣ୍ଟ ରାଙ୍କିଙ୍ଗ ଲିଡର ମାନେ ଖସି ଯାଇଥିବେ, ତାହେଲେ ହୁଏତ ତାଙ୍କ ମନୋବଳ ସେଭଳି ମାତ୍ରାରେ ଆଘାତ ପ୍ରାପ୍ତ ହେଇନଥିବ, ଯୋଉଟା କି ଆମେ ଆଶା କରୁଛେ।
36 ଘଣ୍ଟାରେ କାବୁଲର ଗୋଟିଏ ବଦଲା ନେବାକୁ ମିଳିଛି। ବାଇଡେନ ଯାହା କହିଥିଲେ, ଖୋଜି ଖୋଜି ମାରିବୁ। ଡକ୍ଟର ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ ନେବି ଯେ ଗୋଟିଏ ପ୍ରତିଶୋଧ ନେବୁ, ଭୁଲିବୁନି, ଖୋଜି ଖୋଜି ମାରିବୁ, ଆଉ କିଭଳି ଦେଖୁଛନ୍ତି?
ସେଇଟା ତ ଅତୀତରେ ମଧ୍ୟ ଆମେରିକା ବହୁତ ବାର ବହୁତ ଟେରୋରିଷ୍ଟଙ୍କ ବିରୁଦ୍ଧରେ ଏ କଥା କହିଛନ୍ତି ଯେ ଯେଉଁ ଜାଗାରେ ଯିଏ ଛୁପିଥାଉ ନା କାହିଁକି, ସେଇଟାକୁ ଆମେ ନିଶ୍ଚୟ ଭାବରେ ନିପାତ କରିବୁ। କିନ୍ତୁ ଦେଖନ୍ତୁ, ଓସାମା ବିନ୍ ଲାଡେନକୁ ମାରିବା ପାଇଁ 10 ବର୍ଷ ଲାଗି ଯାଇଥିଲା, କାହିଁକି ନା ପାକିସ୍ତାନ ଭଳି ଶକ୍ତି ତାକୁ ମାନେ ଶରଣ ରଖିଥିଲା। ସେଇଥିପାଇଁ ମୁଁ ବାରମ୍ବାର ଏଇଟା କହି ଆସୁଛି, ଯେ ପର୍ଯ୍ୟନ୍ତ ପାକିସ୍ତାନ ତାର ଆତଙ୍କବାଦୀଙ୍କୁ ସମର୍ଥନ ଦେବା ବନ୍ଦ ନ କରିବ ଏବଂ ଯେଭଳି ଭାବରେ ତାଙ୍କୁ ଛତ୍ରଛାୟା ତଳେ ରଖିଥିବ, ସେତେବେଳେ ସମସ୍ତ ଆତଙ୍କବାଦୀ ମାନଙ୍କୁ ମୂଳୋତ୍ପାଟନ କରିବା ବା ତାଙ୍କୁ ଖୋଜି ମାରିବାର ଯୋଉ ପ୍ରକାରର ଇଏ ଆମେରିକା ଗୋଟେ ପ୍ରକାରର ଚେତାବନୀ ଦେଇଛି, ସେଇଟା ହୁଏତ ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହେଇନପାରେ ବା ସେଇଟା ଆଚିଭ କରିବା ହୁଏତ ମୁସ୍କିଲ ହେଇପାରେ। ସେଇଥିପାଇଁ ଏଇଠି ବଡ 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 ପ୍ରଶ୍ନ ହଉଛି, ପାକିସ୍ତାନ ଇଏ ଆଫଗାନିସ୍ତାନରେ ତାଲିବାନ ଟେକ୍ ଓଭର କଲା ପରେ ପାକିସ୍ତାନ ତାର ସମସ୍ତ ପ୍ରକାର ଟେରର କ୍ୟାମ୍ପକୁ ବା ଟେରର ଟ୍ରେନିଂ କ୍ୟାମ୍ପକୁ ବନ୍ଦ କରିଦେଇ ପାରିବ କି? ଯଦି ସେଇଟା କରିଦେଇ ପାରିବ, ତାହେଲେ ହୁଏତ ଏଇଟା ଗୋଟେ ପ୍ରକାରର ସବୁଠୁ ବଡ ଆଚିଭମେଣ୍ଟ ଏଇଟା ହବ କି ଟେରରିଷ୍ଟ ମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆମେରିକା କେବଳ ଗୋଟିଏ ହିଁ ଶକ୍ତି ଯିଏକି ବର୍ତ୍ତମାନ ଏ କ୍ଷେତ୍ରରେ ତାଲିବାନୀକୁ ନିପାତ କରିବା ପାଇଁ ଯେଉଁ ପଦକ୍ଷେପ ଆରମ୍ଭ କରାଯାଇଛି, ବାଇଡେନଙ୍କ ମୁହଁରୁ ଯେଉଁ ପ୍ରତିଶୋଧର ନିଆଁ ଦେଖିବାକୁ ମିଳୁଛି, ତାକୁ ପୁରା କରିବାରେ ଇଏ ଡ୍ରୋନ୍ ଆକ୍ରମଣର ପ୍ରଥମ ଉପହାର ହୋଇପାରେ କି ତାଲିବାନ ଶିବିରରେ ବା ଆତଙ୍କୀ ଶିବିରରେ? ଆତଙ୍କୀ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳୁଛି।